ପୋଲିସକୁ ବଡ଼ ସଫଳତା, ଚୋରା ମାଙ୍ଗାନିଜ ବୋଝେଇ ଟ୍ରକ୍ ଜବତ। ବଣେଇ ଉପଖଣ୍ଡର କୋଇଡା ଥାନା ଅନ୍ତର୍ଗତ ପାଟମୁଣ୍ଡା ଗ୍ରାମପଞ୍ଚାୟତର ପୁଡ଼ାଢ଼ିହି ଜଙ୍ଗଲ ଭିତରେ ଚାଲିଥିଲା ଖଣି ଚୋରି। ସକାଳ 5 ଘଟିକା ସମୟରେ ଏକ ମାଙ୍ଗାନିଜ ବୋଝେଇ 10 ଚକିଆ ଟ୍ରକକୁ ରାନୁମୁଣ୍ଡ ବସ୍ତି ନିକଟରୁ କୋଇଡା ପୋଲିସ ଜବତ କରିଛି। ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଛି। ଖଣି ଚୋରି ହେଉଥିବା ସ୍ଥାନରୁ ଗାଙ୍ଗୁଲା, କୁରାଢ଼ୀ ଏବଂ ଶାବଳ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଘଟଣାର ଚିତ୍ର ବୟାନ କରୁଛି ଖଣି ମାଫିଆମାନେ ବେଆଇନ ଭାବେ ଖଣି ଚୋରି କରୁଥିଲେ। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି ତନାଘନା ଆରମ୍ଭ କରିବା ସହ ଖଣି ଚୋରି ହେଉଥିବା ସ୍ଥାନକୁ ଯାଇ ବୁଲି ଦେଖିଥିଲେ। ସାରା କୋଇଡା ଅଞ୍ଚଳରେ ଏହି ଘଟଣା ଏବେ ଚର୍ଚାର ବିଷୟ ପାଲଟିଛି। ଖଣି ଚୋରିକୁ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ କୋଇଡା ଅଞ୍ଚଳରେ ହେଉଥିବା ଖଣି ଚୋରିକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।